ଚୀନର ଜୈବାସ୍ତ୍ର ଥିଲା କରୋନା ଭାଇରସ, ଲିକ୍ ହୋଇଥିଲା ଉହାନ ଲ୍ୟାବ୍ରୁ। ଏହା ଜାଣିଥିଲେ ଆମେରିକାର ମହାମାରୀ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉସି ଓ ଆଉ କିଛି ବରିଷ୍ଠ ବୈଜ୍ଞାନିକ। କିନ୍ତୁ ସେତେବେଳେ ସେମାନେ ତଥ୍ୟ ଲୁଚାଇଥିଲେ। ଫାଉସିଙ୍କ ଇମେଲ୍ ବାର୍ତ୍ତାଳାପ ପ୍ରଘଟ ହେବା ପରେ ତାଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଚୀନର ଭାଇରୋଲୋଜିଷ୍ଟ ଡକ୍ଟର ଲି ମେଙ୍ଗ। ମହାମାରୀ ବ୍ୟାପିବା ଆରମ୍ଭ ସମୟରେ ଯେଉଁ କେତେଜଣ ବୈଜ୍ଞାନିକ ଲ୍ୟାବ୍ରୁ ଭାଇରସ ଲିକ୍ ହୋଇଥିବା କଥା ଉଠାଇଥିଲେ, ସେମାନଙ୍କ ଭିତରେ ଡକ୍ଟର ଲି ମେଙ୍ଗ ଥିଲେ ଅନ୍ୟତମ। ଫାଉସିଙ୍କ ଇମେଲ୍ ସେତେବେଳେ ସେ ଦେଇଥିବା ବୟାନକୁ ପ୍ରମାଣିତ କରୁଛି ବୋଲି କହିଛନ୍ତି ଡକ୍ଟର ଲି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଲି କହିଛନ୍ତି, ଜେନେଟିକ୍ ପଦ୍ଧତିରେ ଲ୍ୟାବ୍ରେ କିପରି ଭାଇରସ ତିଆରି ହୋଇପାରିବ, ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ସେ ନେଇ ଗବେଷଣା କରୁଥିଲା ଚୀନ। ଏକଥା ଆନ୍ଥୋନି ଫାଉସି ଜାଣିଥିଲେ। ଫାଉସିଙ୍କୁ କିଛି ବିଶେଷଜ୍ଞ ମଧ୍ୟ ଏକଥା ଜଣାଇଥିଲେ। କ'ଣ ଘଟିଛି ଏମାନେ ଜାଣନ୍ତି, କିନ୍ତୁ ଚୀନ କମ୍ୟୁନିଷ୍ଟ ପାର୍ଟି ଓ ନିଜର ସ୍ୱାର୍ଥ ପାଇଁ ଏମାନେ ତଥ୍ୟ ଲୁଚାଇଛନ୍ତି। ପ୍ରଥମ କରୋନା କେସ୍ ଚିହ୍ନଟ ହେବା ପରେ ଜାନୁଆରୀ 1, 2020ରେ ଫାଉସିଙ୍କୁ ଇମେଲ୍ କରିଥିଲେ ଡକ୍ଟର କ୍ରିଷ୍ଟିଆନ ଆଣ୍ଡରସନ। ଭାଇରସର କିଛି ଫିଚର ମନୁଷ୍ୟକୃତ ହୋଇପାରେ ବୋଲି ଫାଉସିଙ୍କୁ ଜଣାଇଥିଲେ କ୍ରିଷ୍ଟିଆନ। ଫାଉସି ଯାହା ପ୍ରକାଶ କରିଛନ୍ତି, ତାଠାରୁ ଢେର ଅଧିକ ଜାଣିଛନ୍ତି ବୋଲି ଲି ଦାବି କରିଛନ୍ତି।
किसी भी प्राणी में सार्स कोरोना वायरस 2 जैसा वायरस नहीं मिला है और ये जो अभी जो वायरस है, वो पूरी तरह से ह्यूमंस को इन्फेक्ट करने के लिए बिल्कुल तैयार होके बाहर आ गया था, ऐसा उसका स्ट्रक्चर है। अंतर्राष्ट्रीय स्तर पे इसकी जांच होनी चाहिए, इसलिए हम अभी 26 दूसरे साइंटिस्ट ग्रुप है, उसके साथ जुड़े हुए हैं। हमने 3 लेटर्स लिखे WHO को, ओपन लेटर्स थे, तो उसमें हमने यही लिखा था कि इसकी प्रॉपर जांच होनी चाहिए।
ସେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସନ୍ଦେହ ଦୃଷ୍ଟିରେ ଥିଲେ ଫାଉସି। ଉହାନ ଲ୍ୟାବକୁ ଆମେରିକାର ପାଣ୍ଠି ଯୋଗାଣ ନେଇ ଫାଉସିଙ୍କୁ ପ୍ରେସିଡେନ୍ସିଆଲ କମିଶନଙ୍କ ସାମ୍ନାରେ ତଥ୍ୟ ମାଗିବାକୁ ଯୋଜନା କରିଥିଲେ ଟ୍ରମ୍ପ। ପ୍ରେସିଡେନ୍ସିଆଲ ପ୍ୟାନେଲ ଗଠନ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିଥିଲା। ମହାମାରୀ ପାଇଁ ଚୀନକୁ ଦାୟୀ କରି କ୍ଷତିପୂରଣ ବିଲ୍ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ନିକଟରେ ପ୍ରକାଶ ପାଇଥିବା What Really Happened in Wuhan ପୁସ୍ତକରେ ଏହା ଲିପିବଦ୍ଧ ହୋଇଛି। କେବଳ ଏତିକି ନୁହଁ, ଏହି ପୁସ୍ତକରେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ରହିଛି। ମହାମାରୀ ବ୍ୟାପିବା ପୂର୍ବରୁ ଚୀନ କୋଭିଡ ଟିକା ପ୍ରସ୍ତୁତ କରିସାରିଥିବା ଆମେରିକୀୟ ଅଧିକାରୀମାନେ ସେତେବେଳେ ସନ୍ଦେହ କରିଥିଲେ। ରାଷ୍ଟ୍ରପତି ବଦଳିବା ପରେ ଜେନେଭାରେ ଭାଇରସର ଉତ୍ପତ୍ତି ପ୍ରସଙ୍ଗ ଉଠାଇ ଚୀନ ସହ ମୁହାଁମୁହିଁ ନ ହେବାକୁ ବାଇଡେନଙ୍କୁ ଆମେରିକାର ଗୃହ ବିଭାଗ ପରାମର୍ଶ ଦେଇଥିବା ପୁସ୍ତକରେ ଉଲ୍ଲେଖ ରହିଛି। ଏହାର ଅର୍ଥ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଯଦି ଭାଇରସ ଲିକ୍ ହୋଇଥାଏ, ତେବେ ମହାମାରୀ ପାଇଁ ଆନ୍ଥୋନି ଫାଉସି ମଧ୍ୟ ସମାନ ଭାବେ ଦାୟୀ ରହିବେ, କାରଣ ସେ ଜାଣିଶୁଣି ନୀରବ ରହିଥିଲେ। ପୂର୍ବରୁ ଉହାନ ଲ୍ୟାବ୍ରେ ଚୀନ ସହ ମିଶି କାମ କରୁଥିଲେ ଆମେରିକା ବୈଜ୍ଞାନିକ। ଉହାନ ଲ୍ୟାବ୍କୁ ପାଣ୍ଠି ଯୋଗାଉଥିଲା ଆମେରିକା, ଯାହାକୁ ଟ୍ରମ୍ପ ବନ୍ଦ କରିଦେଇଥିଲେ। ଏବେ ପୁରା ବିଶ୍ୱ ନଜର ରହିଛି ଆମେରିକା ଗୁଇନ୍ଦା ସଂସ୍ଥା ଉପରେ। 90 ଦିନ ଭିତରେ ଭାଇରସର ଉତ୍ପତ୍ତି ସ୍ଥଳର ସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି Biden. Bureau report, Kalinga TV.